ଯଦି ଉତ୍ତର କହୁ।
20 ଟଙ୍କା ଦବୁ?
ହଁ।
ପଚାରେ।
ମାମୁଁ।
ଓ।
ପଛରେ ମରଣ ଆଗରେ ନଈ, ପଛରେ ମରଣ
ଆଗରେ ନଈ।
ଆଗରେ ନଈ।
ହଁ।
ସବ ଯାଉଅଛି କାନ୍ଧରେ ବହି।
ପଛରେ ମରଣ ଆଗରେ ନଈ।
ନଈ।
ସବ ଯାଉଅଛି କାନ୍ଧରେ ବହି।
କାନ୍ଧରେ ବହି।
ପୁଅ, ସବ କେବେ କାନ୍ଧରେ ବୋହିକି ନବ କିରେ?
ନବ ଆକାରେ ପୁଅ।
ସବ ତ କାନ୍ଧରେ ଯିବ।
ହଁ।
କହୁଛି ସବ ଯାଉଅଛି କାନ୍ଧରେ ବହି।
ନବ ଆକାରେ ପୁଅ।
ନେଇଛି?
ହଁ।
ହଁ?
ହଁ, କହ, 20 ଟଙ୍କା ନବୁ।
ପଛରେ ମରଣ ଆଗରେ ନଈ।
ପଛରେ ମରଣ ଆଗରେ ନଈ।
ସବ ଯାଉଅଛି କାନ୍ଧରେ ବହି।
କାନ୍ଧରେ ବହି।
ହଉ, ମହାପୁର ଟାଣେ।
ମହାପୁର ଦିଅଲା।
ନାଇଁ, ପ୍ରକୃତ ପୁରାଣରେ ଲେଖା ହେଇଛି ତ।
ପୁରାଣ ଆକା ମାମୁ।
କୋଉ ପୁରାଣ?
ଓଡ଼ିଆ ପୁରାଣ।
କୋଉ ଅଧ୍ୟାୟ?
ମଝି ଅଧ୍ୟାୟ।
ମୂର୍ଖ ପିଲା।
ତେତେ ମୁଁ ସବୁ ଯାକ କହିଦେବି, ଆଉ ମାଛ କହିବି, ଗାଡ଼ିଆ କହିବି, ଧରିକିରି ଭାଜିକିରି ଦେବି, ଖାଲି ଆଁ କରିଦେବୁ, ଟାକୁ ଟାକୁ ଖାଉ କି ରେ ପୁଅ? ପୁରାଣ କହିବି, କୋ ଅଧ୍ୟାୟ କହିବି, କୋ ପୃଷ୍ଠା କହିବି, କେତେ ପାରାଗ୍ରାଫ ଲେଖା ହେଇଛି କହିବି, ସବୁ ତ କହିଦେବି। ଆଉ ତୁ କେନ୍ଟା କହିବୁ? ଏ ଆଇଛୁ ଆଉ ମାମୁଁ ଘର।
ଆଜ୍ଞା, ଜୟ ଜଗନ୍ନାଥ ହେ ଜଗତର ବନ୍ଧୁ।
ହଁ।
ଜୟ ଜଗନ୍ନାଥ ହେ ଜଗତର ବନ୍ଧୁ, ଗୋପୀଙ୍କର ମନୋହାରୀ ଦରିଦ୍ରର ବନ୍ଧୁ।
ଆଚ୍ଛା।
ହାତୀକୁ ରଖିଲ ଜଳେ ବୁଡୁ ବୁଡୁ।
ହଁ ହଁ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ। ମୃଗୁଣୀକୁ ରଖିଲ ହେ ବନେ ପଡୁ ପଡୁ। ଭରତିଆକୁ ରଖିଲ ଗଗନେ ଉଡୁ ଉଡୁ।
ହଉରେ।
ଦ୍ରୌପଦୀକୁ ରଖିଲ ଯେ ବସନ ଫେଡୁ ଫେଡୁ।
ଆଚ୍ଛା।
ଆଉ ଭାବେ ଖାଇଥିଲ ସବରୀ ଅଇଠା।
ଆହା।
ଆଉ ଭାବେ ଖାଇଥିଲ ସବରୀ ଅଇଠା।
ଆଚ୍ଛା।
ଭାବରେ ସହିଲ ବ୍ରାହ୍ମଣ ଗୋଇଠା। ଆଉ ଭାବରେ ସହିଲ ବ୍ରାହ୍ମଣ ଗୋଇଠା।
ଆହା।
ଭାବେ ବୃନ୍ଦାବନେ ଚରାଇ ଲଗାଇ।
ହଉ।
ଆଉ ଭାବେ ବୃନ୍ଦାବନେ ଚରାଇ ଲଗାଇ।
ଲାଗିଯାଉ।
ମାମୁକୁ ମାରି ରାଣ୍ଡ କରିଲ ମାଇ।
ଓହୋ।
ମାମୁକୁ ମାରି ରାଣ୍ଡ କରିଲ ମାଇ।
ଆଚ୍ଛା।
ମୋ ବେଳକୁ କିମ୍ପା ହେଉଛ ନିଷ୍ଠୁର।
କଣ ପାଇଁ?
ମୋ ବେଳକୁ କିମ୍ପା ହେଉଛ ନିଷ୍ଠୁର।
ଓହୋ।
ନ ଆସିବା ପନ୍ତ କଣ୍ଠେ ବିଜେ କର।
କହିଦିଅ।
ନ ଆସିବା ପଦ କଣ୍ଠେ ବିଜେ କର।
ହଉରେ।
ଆଜି ଏତିକି ସୁଦୟା କର ହେ ଚକ୍ରଧର, ବାରେ ଏତିକି ସୁଦୟା କର। ଚଲୋ। ଅଳିଆ।
ଓ।
ରୂପଟା ଦେଖିଲେ ତ ଲାଗେ ତାଟକା। ରୂପଟା ଦେଖିଲେ ତ ଲାଗେ ତାଟକା। ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଛରେ ମରଣରେ ଆଗରେ ନଈ।
ଓହୋ।
ପଛରେ ମରଣରେ ଆଗରେ ନଈ।
ହଉ।
ଆଉ ସବ ନେଉଅଛି ପୁଣି କାନ୍ଧରେ ବହି।
ଆଚ୍ଛା।
ଏହି କଥା ଗୋଟି ତୋତେ ଦେବା ବୁଝାଇ।
କହିଦିଅ।
ଏହି କଥା ଗୋଟି ତୋତେ ଦେବା ବୁଝାଇ।
ଆହା।
ଶୁଣୁଥିବେ ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ।
କହୁନ।
ଆଜ୍ଞା, ଚିନି ମୁହାଁ ପରି ମହାଭାରତ ପଦ।
ଓହୋ।
ଚିନି ମୁହାଁ ପରି ମହାଭାରତ ପଦ।
ଆଚ୍ଛା।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ବାହା ବାହା।
ମହାଭାରତ କଥା ଦେବା ବୁଝାଇ। ଶୁଣୁଥିବେ ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ। କପଟ ପଶା ଖେଳ ଆରମ୍ଭ ହେଲା।
ହେଲା ହେଲା।
କପଟ ପଶା ଖେଳ ଆରମ୍ଭ ହେଲା। କୌରବ ଯେ ଆଉ ପାଣ୍ଡବଟି ଭୋଲା। ଶକୁନି ଖେଳ କରିଲା ନିର୍ମାଣ।
ଆଚ୍ଛା।
କପଟ ପହୁ ନିଆଇଲା ଜାଣ। ଯେତେ ଦାନ ଡାକଇ ସେ ମାମୁଁ ଶକୁନି, ସେଇ ଡାକ ପଶା ପଡୁଥାଇ ପୁଣି।
ଓହୋ।
ପାଣ୍ଡବେ ସର୍ବ ସମ୍ପଦ ହାରିଲେ।
ନିଶ୍ଚୟ।
ପାଣ୍ଡବେ ସର୍ବ ସମ୍ପଦ ହାରିଲେ।
ହଉରେ।
ଶେଷରେ ନାରୀକୁ ଯେ ପୀଢ଼ କରିଲେ। ଆଉ ଦ୍ରୌପଦୀଙ୍କୁ ମଧ୍ୟ ଦେଲେ ହରାଇ। ଏମନ୍ତ ସମୟ ଦୁର୍ଯ୍ୟୋଧନ ବୋଲଇ,
କଣ?
ଆରେ ଦୁଶାସନ, ଦ୍ରୌପଦୀ ଅଙ୍ଗୁ ଯେ ବସ୍ତ୍ର କର ହରଣ। ଆଜ୍ଞା, ଏମନ୍ତ ହୋଇଣ ବିବାଦ ହୋଇଲା।
ଆଚ୍ଛା।
ଏମନ୍ତ ହୋଇଣ ବିବାଦ ହୋଇଲା।
ହଉରେ।
ଦୂତ ପଣେ ଗଲେ ତହୁ କୃଷ୍ଣ ଭଲା। ଦୁର୍ଯ୍ୟୋଧନ ପାଶେ ପ୍ରବେଶ ହୋଇଲେ। ଶୁଣ ମହାରାଜ, କହୁଅଛି ଭଲେ। ଅଳିଆ
ଓ।
ମହାଭାରତ କଥା। ମହାଭାରତ କପଟ ପଶା ତିଆର କରିଛି ଶକୁନି। ବାପାଙ୍କର ହାତ କଚି ହାଡ଼ରେ ପଶା କାଠି ନିର୍ମାଣ କରିଛି।
କରିଛି।
ସେ ପଶା ଶକୁନି ଯାହା ଡାକିବ, ସେ ପଶା ସେଇ ଦାନ ପଡେ।
ପଡିବ।
ହେଲେ ଅଳିଆ, ସର୍ବ ସମ୍ପଦ ହାରିଦେଲେ ପାଣ୍ଡବ ମାନେ।
ହଁ ହଁ।
ପଛକୁ ନିଜ ସ୍ତ୍ରୀ ଦ୍ରୌପଦୀକୁ ମଧ୍ୟ ପୀଢ଼ କରି ହାରିଦେଲେ।
ଓହୋ ହୋ।
ନାରୀ ପାଇଁ ହେଇଗଲା ବିବାଦ।
ବିବାଦ।
ଜମି ପାଇଁ ହେଇଗଲା ବିବାଦ। ରାଜ୍ୟ ପାଇଁ ହେଇଗଲା ବିବାଦ।
ବିବାଦ।
କିନ୍ତୁ ଦୁର୍ଯ୍ୟୋଧନ ପାଶକୁ ନିଜେ କୃଷ୍ଣ ଯାଇଛନ୍ତି।
ଆଚ୍ଛା।
ଦୂତ ପଣରେ ନିଜେ କୃଷ୍ଣ ଗଲେ। ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ହେ ରାଜା, ପାଣ୍ଡବ ମାନଙ୍କୁ କେବଳ ପାଞ୍ଚଟା ପଡା ଦିଅ।
କଣ? ହେ ରାଜା, କଣ କଣ ପାଞ୍ଚଟା ପଡା?
ଇନ୍ଦ୍ରପ୍ରସ୍ଥଂ ଯମପ୍ରସ୍ଥଂ ଜୟନ୍ତା ବାରୁଣାବନ୍ତ ହସ୍ତିମା ପଞ୍ଚମେ ଦଦ୍ୟାତ ଇତି ମେ କୁରୁ ଯାନ୍ତନ।
ବନ୍ତ। ଓହୋ ହୋ ହୋ।
ହେ କୁରୁ ରାଜା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ, ହସ୍ତିନା, ପାଞ୍ଚଟା ଗାଁ କେବଳ ଦିଅ ପାଣ୍ଡବ ମାନଙ୍କୁ।
ପାଣ୍ଡବ ମାନଙ୍କୁ।
ସେତେବେଳେ ଦୁର୍ଯ୍ୟୋଧନ କଣ କହିଲେ?
କଣ କଣ?
ସୂଚି ଗ୍ରେଣ ସୁତୀକ୍ଷ୍ଣେନ ଯାବତିଷ୍ଠତି ମେଦିନୀ ତାବ ଭୂମି ନ ଦଦ୍ୟାତ ବିନା ଯୁଦ୍ଧେନ କେଶବ। ହେ କେଶବ, ହେ କୃଷ୍ଣ, ସୂଚୀ ଅଗ୍ରରେ ଯେତେକ ଜମି ରହେ, ସୂଚୀ ଅଗ୍ରରେ ଯେତିକ ଜମି ରହେ, ସେତିକି ଭୂମି ମଧ୍ୟ ବିନା ଯୁଦ୍ଧରେ ଦେବି ଆଜ୍ଞା, ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ଓହୋ ହୋ। ନାହିଁ।
ଏହି କଥା ଆଲୋଚନା କରିବା ଭଲା। ଦୁଇ ପକ୍ଷ ଦୁଇ ପଟେ ରହିଲେ ପୁଣି।
କଣ?
ପ୍ରଥମରେ ଭୀଷ୍ମ ରଥି ହେଲେ ଜାଣି। ଆଜ୍ଞା, 10 ଦିନ ସେହି ସମର କରିଲେ।
କଲେ କଲେ।
ଆଉ 10 ଦିନ ସେହି ସମର କରିଲେ। ଶ୍ରୀଖଣ୍ଡୀକୁ ଦେଖି ସରସଜ୍ଜା ହେଲେ। ଶ୍ରୀଖଣ୍ଡୀକୁ ଦେଖି ସରସଜ୍ଜା ହେଲେ।
ଆଚ୍ଛା।
5 ଦିନ ଦ୍ରୋଣ କରିଲେ କରଣ।
ହଁ ହଁ।
ଅର୍ଜୁନ ସରେ ହୋଇଲେ ନିଧନ। 2 ଦିନ ଯୁଦ୍ଧ କରି କର୍ଣ୍ଣ ମହାବୀର। 2 ଦିନ ଯୁଦ୍ଧ କରି କର୍ଣ୍ଣ ମହାବୀର।
କ୍ଷେତ୍ରରେ ଛାଡ଼ିଲେ ଶରୀର। କୌରବ 100 ଭାଇ ନିହତ ହେଲେ।
ହେଲେ ହେଲେ।
କୌରବ 100 ଭାଇ ନିହତ ହେଲେ। ଏ ସମୟେ ଦୁର୍ଯ୍ୟୋଧନ ମନେ ଚିନ୍ତିଲେ।
କଣ ବୋଲି?
ଗୋଡ଼ାଇଛି ପୁଣି ବୀର ଭୀମସେନ। ଗୋଡ଼ାଇଛି ପୁଣି ବୀର ଭୀମସେନ।
ଆଚ୍ଛା।
ଆଉ ଦୁର୍ଯ୍ୟୋଧନର ଯେ ନେବ ସେ ପରାଣ।
ନେଇଯିବ।
ପୂର୍ବରୁ ସେହି କରିଅଛି ପଣ।
କଣ?
ନିଶ୍ଚୟ କରିବ ଏବେ ଜାନୁ ଭଗ୍ନ। ଏମନ୍ତ ଭାବି ଦୁର୍ଯ୍ୟୋଧନ ବୀର
କଣ କଲା?
ପଳାୟନ କରୁ ଅଛି ଯେ ଏଥର।
ଓହୋ।
ଆଜ୍ଞା, ରକ୍ତର ନଈ ଯେ ପ୍ରବାହିତ ହେଉଛି।
ଯାଉଛି।
ଯେତେ ଯେତେ ବୀର ସୈନ୍ୟ ମରୁଛନ୍ତି, ସେ ନଦୀରେ ଦୁର୍ଯ୍ୟୋଧନ ପଶିଗଲା।
ଗଲା ଗଲା।
ଗୋଟିଏ ଶବକୁ ହସ୍ତରେ ଧରିଲା।
ବାହା ବାହା।
ଅଳିଆ, ଯୁଦ୍ଧ ଚାଲିଛି।
ଚାଲିଛି ଏକା।
ଯୁଦ୍ଧରେ ସୈନ୍ୟ ସାମନ୍ତ ମରୁଛନ୍ତି।
ହଣାହଣି।
ଭୀଷ୍ମ ମଲେ, ଦ୍ରୋଣ ମଲେ, କର୍ଣ୍ଣ ମଲେ। ଦୁର୍ଯ୍ୟୋଧନଙ୍କର 100 ଭାଇ ମଲେ।
ମଲେ।
ଶେଷରେ ଦୁର୍ଯ୍ୟୋଧନ ଅଛି। ଭୀମସେନ ପଣ କରିଛି।
କଣ?
ଜାନୁଭଗ୍ନ କରିବ।
ଓହୋ ହୋ।
ଗୋଡେଇ ଗୋଡେଇ ମାରୁଛି ଭୀମ। ପ୍ରାଣ ଭୟରେ ପଳାୟନ କରୁଛି ଦୁର୍ଯ୍ୟୋଧନ। ଯିବା ସମୟରେ ହେଇଛି କଣ?
କଣ କଣ?
ଆଜ୍ଞା, ରକ୍ତର ନଦୀ ପ୍ରବାହିତ ହଉଛି।
ଓହୋ ହୋ।
ଏ ଯୋଉ ବୀରମାନେ ମରୁଛନ୍ତି, ଖେଉଣି ଖେଉଣି ସୈନ୍ୟ ମରୁଛନ୍ତି, ରକ୍ତର ନଈ ପ୍ରବାହିତ ହଉଛି।
ହଣାହଣି।
ସେ ନଦୀ ଭିତରେ ପଶି ଯାଇଛି ଦୁର୍ଯ୍ୟୋଧନ।
ଓହୋ।
ଆଁ?
ହଁ, ନଦୀ।
ପଛରେ ମରଣ।
ପଛରେ ବେଲେ କଣ?
ମରଣ। ଭୀମସେନ ଗୋଡେଇଛି ମାରିବା ପାଇଁ।
ଓ, ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବା ପାଇଁ।
ଭୀମସେନ ଗୋଡେଇଛି ମାରିବା ପାଇଁ, ପଛରେ ମରଣ, ଆଗରେ ନଈ।
ଆଗରେ ନଈ।
ଏ ଯୋଉ ବୀରମାନେ ମରୁଛନ୍ତି, ରକ୍ତର ନଦୀ ପ୍ରବାହିତ ହଉଛି। ଆଗରେ ନଈ। ଦୁର୍ଯ୍ୟୋଧନ ନଦୀ ଭିତରେ ପଶି ଯାଇଛି।
ପଶିଗଲା।
ହେଲେ ଗୋଟେ ଶବ
ଭାସି ଆସୁଛି।
କେମିତି ଭାସୁଛି?
ରକ୍ତ ନଦୀ ମଧ୍ୟରେ।
ରକ୍ତ ନଦୀରେ ପାଣି ଯେମିତି ପିଇଦେଲେ ଶରୀରଟା ଫୁଲିଯିବ। ଫୁଲିଗଲେ ପାଣିରେ ଭାସିବ। ସେମିତି ଗୋଟେ ଶବ ରକ୍ତ ନଦୀରେ ଭାସୁଛି। କାହା ଶବ ସେଇଟା?
କାହାର?
ନା, ତା ପୁଅ ଲକ୍ଷ୍ମଣ କୁମାରର।
ଓହୋ, ଦୁର୍ଯ୍ୟୋଧନର ପୁଅର ଶବ ଭାସୁଛି।
ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର, ତା ଶବଟା ଭାସୁଛି। ତା କାନ୍ଧରେ ଭାର ହେଇକି ଦୁର୍ଯ୍ୟୋଧନ ଯାଉଛି।
ଓହୋ ହୋ।
ଲକ୍ଷ୍ମଣ କୁମାର ଯୋଉ ମରିଛି, ତାର ଶବ ଯୋଉ ଭାସୁଛି, ତା କାନ୍ଧରେ ଭାର ହେଇକି ପହଁରି ପହଁରି ଯାଉଛି ଦୁର୍ଯ୍ୟୋଧନ।
ଓହୋ।
ଆଗରେ ପଛରେ ମରଣ, ଆଗରେ ନଈ।
ଆଗରେ ନଈ।
ଭୀମସେନ ପଛରେ ମାରିବା ପାଇଁ ଗୋଡେଇଛି, ପଛରେ ମରଣ। ଆଗରେ ନଈ, ରକ୍ତର ନଈ ପ୍ରବାହିତ ହଉଛି। ଶବ ନଉଅଛି କାନ୍ଧରେ ବହି। ପୁଅ ଲକ୍ଷ୍ମଣ କୁମାରର ଶବ ଦୁର୍ଯ୍ୟୋଧନ ତାକୁ ଧରିକି ପହଁରି ପହଁରି ଯାଉଛି। କାଟେ ପଇସା କାଟେ।
ପଇସା।